ଫ୍ରାନ୍ସର ପ୍ୟାରିସଠାରେ ଆଜି ଅନୁଷ୍ଠିତ ହେବ G7 ଶିଖର ସମ୍ମିଳନୀ। G7 ରାଷ୍ଟ୍ରଗୋଷ୍ଠୀରେ ଭାରତ ସଦସ୍ୟ ରାଷ୍ଟ୍ର ନଥିଲେ ବି ନିମନ୍ତ୍ରଣ ପାଇ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଗତକାଲି ଫ୍ରାନ୍ସରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ। ବୈଠକ ପୂର୍ବରୁ ମୋଦି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ଭେଟି ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ସେହିଭଳି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଆଲୋଚନା ହେବ। କାଶ୍ମୀର ପ୍ରସଙ୍ଗ ନେଇ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇପାରେ। କାଶ୍ମୀର ପ୍ରସଙ୍ଗରେ ଆମେରିକାର ଆଭିମୁଖ୍ୟ କ'ଣ ରହିବ? ମୋଦିଙ୍କ ସହିତ କାଶ୍ମୀର ପ୍ରସଙ୍ଗରେ ଆଲୋଚନା କରିବେ ବୋଲି ପୂର୍ବରୁ ଟ୍ରମ୍ପ କହିଥିଲେ। ଏନେଇ ନିଜ ଆଡୁ ମଧ୍ୟସ୍ଥତା କରିବାକୁ ବି ଟ୍ରମ୍ପ ପ୍ରସ୍ତାବ ଦେଇଥିଲେ। ତେବେ ମୋଦି ଟ୍ରମ୍ପ ଆଲୋଚନାକୁ ନେଇ ଏବେ ଚିନ୍ତିତ ପାକିସ୍ତାନ। 370 ଧାରା ଉଚ୍ଛେଦ ପରେ ଜାତିସଂଘ ଓ ବିଶ୍ୱ ମଞ୍ଚରେ ପାକିସ୍ତାନକୁ କୌଣସି ସୁଫଳ ମିଳିନାହିଁ। G7 ବୈଠକ ଏବଂ ଟ୍ରମ୍ପଙ୍କ ସହିତ ଆଲୋଚନା ପାକିସ୍ତାନର ପରବର୍ତ୍ତୀ ରଣନୀତିକୁ ମଧ୍ୟ ଫିକା କରିବାର ଆଶଙ୍କା ରହିଛି।